ଶ୍ରୀ ଅରବିନ୍ଦ ଶକ୍ତିମୟୀ ପାଠଚକ୍ରରେ ଉପସ୍ଥିତ ସମସ୍ତ ଅପା ମା ଭାଇଙ୍କୁ ମୋର ହୃଦୟରୁ ପ୍ରଣାମ। କରୁଣାମୟୀ ମା ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ପାଠଚକ୍ରରେ ଏକ ଭକ୍ତିର ଅର୍ଘ୍ୟ ନିବେଦନ କରିବା ପାଇଁ ଅନଲାଇନ ଉପସ୍ଥିତ ଅଛନ୍ତି ଐଶ୍ୱର୍ଯ୍ୟ ଅପା, ଭୁବନେଶ୍ୱର। ଅପାଙ୍କୁ ମୁଁ ଅନୁରୋଧ କରୁଛି, ସେ ଏକ ମାତୃବନ୍ଦନା ନିବେଦନ କରିବେ। ଅପା।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ସମସ୍ତ ଅପା ଭାଇଙ୍କୁ ମୋର ପ୍ରଣାମ। ମା, କେତେ ଶରଧାରେ, କେତେ ନିବିଡ଼ରେ ଧରିଛ ଆମକୁ କୋଳେ, ଅନୁଭବ କରି ପାରୁନାହୁଁ ବୋଲି ଖୋଜୁଅଛୁ ସଦା ବେଳେ। କେତେ ଶରଧାରେ, କେତେ ନିବିଡ଼ରେ ଧରିଛ ଆମକୁ କୋଳେ, ଅନୁଭବ କରି ପାରୁନାହୁଁ ବୋଲି ଖୋଜୁଅଛୁ ସଦା ବେଳେ। କେତେ ଶରଧାରେ। ଜାଣି ପାରୁନାହୁଁ, ଦେଖି ପାରୁନାହୁଁ, ଖୋଜୁଛୁ ତୁମକୁ ନିତି। ପ୍ରାର୍ଥନା କରୁଛୁ ନେବା ପାଇଁ କୋଳେ, ହେବା ପାଇଁ ଆମ ସାଥୀ। ଜାଣି ପାରୁନାହୁଁ, ଦେଖି ପାରୁନାହୁଁ, ଖୋଜୁଛୁ ତୁମକୁ ନିତି। ପ୍ରାର୍ଥନା କରୁଛୁ ନେବା ପାଇଁ କୋଳେ, ହେବା ପାଇଁ ଆମ ସାଥୀ। କେତେ ଶରଧାରେ, କେତେ ନିବିଡ଼ରେ ଧରିଛ ଆମକୁ କୋଳେ, ଅନୁଭବ କରି ପାରୁନାହୁଁ ବୋଲି ଖୋଜୁଅଛୁ ସଦା ବେଳେ। କେତେ ଶରଧାରେ। ତୁମରି କୋଳର ତୁମ ପଣତର ଭରସା ପାଇ ଭରସା କି ଆଉ ଖୋଜିବ ସଂସାରେ, ଆଉ କାହା ପାଶେ ତୁମରି କୋଳର ତୁମ ପଣତର ଭରସା ପାଇ, ଭରସା କି ଆଉ ଖୋଜିବ ସଂସାରେ, ଆଉ କାହା ପାଶେ। କେତେ ଶରଧାରେ, କେତେ ନିବିଡ଼ରେ ଧରିଛ ଆମକୁ କୋଳେ, ଅନୁଭବ କରି ପାରୁନାହୁଁ ବୋଲି ଖୋଜୁଅଛୁ ସଦା ବେଳେ।
ଖୋଜୁଅଛୁ ସଦାବେଳେ, ଖୋଜୁଅଛୁ ସଦାବେଳେ।
ଧନ୍ୟବାଦ ଅପା। ଶ୍ରୀ ଅରବିନ୍ଦ ଶକ୍ତିମୟୀ ପାଠଚକ୍ରରେ ପ୍ରତି ରବିବାରରେ ଏହି ସାପ୍ତାହିକ କାର୍ଯ୍ୟକ୍ରମ ରେ ବିଭିନ୍ନ ସମୟରେ ସାଧକ ମାନଙ୍କର ପ୍ରଶ୍ନର ଉତ୍ତର ସ୍ୱରୂପ ଶ୍ରୀ ଅରବିନ୍ଦଙ୍କର ଯେଉଁ ସବୁ ପତ୍ର ଲେଖିଥିଲେ, ପ୍ରଭୁଙ୍କର ସେଇ ବହି letter on yoga volume number 24ରୁ ପ୍ରଥମ ଅଧ୍ୟାୟଟି ହେଉଛି ଦ ଟ୍ରିପଲ ଟ୍ରାନ୍ସଫର୍ମେସନ। ଏହାର ଓଡ଼ିଆ ଅନୁବାଦ ତ୍ରିବିଧ ରୂପାନ୍ତର ନାମରେ ପ୍ରକାଶ ପାଇଛି। ବିଶ୍ୱମ୍ଭର ସାମନ୍ତ ଭାଇଙ୍କ ଦ୍ୱାରା ଅନୁବାଦ ଏହି ବହି ତ୍ରିବିଧ ରୂପାନ୍ତର ଆଲୋଚନା ହୋଇଆସିଛି। ସାଧକ ମାନଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ସଂକଳନ ହୋଇଛି। ଆମେମାନେ ପ୍ରଭୁଙ୍କର ସେଇ ଉତ୍ତର ମାଧ୍ୟମରେ ଆମେ ଚୈତ୍ୟ ଶିକ୍ଷା ଆଜି ପାଇପାରୁଛେ ପ୍ରଭୁଙ୍କ କୃପାରୁ। ତ୍ରିବିଧ ରୂପାନ୍ତରର 14 ପୃଷ୍ଠାଟି ଆଜି ଆଲୋଚନା ରହିବ। ଆଲୋଚନା ରଖିବା ପାଇଁ ଅନଲାଇନରେ ଉପସ୍ଥିତ ଅଛନ୍ତି ଆମର ପ୍ରିୟ ଭାଇ, ଆତ୍ମୀୟ ପରିଚିତ ଭବେଶ ଚନ୍ଦ୍ର ସାହୁ, ରାଉରକେଲା। ଭବେଶ ଭାଇ ଅନଲାଇନରେ ଉପସ୍ଥିତ ଅଛନ୍ତି, ସେ ଆଲୋଚନା ରଖିବେ। ମୁଁ ଗୋଟିଏ ଉତ୍ତର ପଢିନିଏ। ପ୍ରଭୁଙ୍କର ପୁସ୍ତକ ଅଧ୍ୟୟନ, ଗ୍ରନ୍ଥ ଅଧ୍ୟୟନ ଏକ ଚେତନାର ବାତାବରଣ ସୃଷ୍ଟି କରିଥାଏ। ଏକ ନିର୍ଦ୍ଦିଷ୍ଟ ଉତ୍ତର ହିଁ ଆଲୋଚନା ରହିବ ସେମିତି ନୁହଁ। ଭାଇଙ୍କର ଆଲୋଚନା ଆଜି 14-15 ପୃଷ୍ଠା ରହିବ। ଆମେ ସମସ୍ତେ ପ୍ରଭୁଙ୍କ ପାଦପଦ୍ମରେ ସମର୍ପଣ କରି ଭାଇଙ୍କ ମାଧ୍ୟମରେ ଗୋଟେ ଯନ୍ତ୍ର ଚାଳିତ ହୋଇ ଏହାକୁ ଆମେ ଗ୍ରହଣ କରିବା। ଗୋଟିଏ ଉତ୍ତର ମୁଁ ପଢିନିଏ। 14 ପୃଷ୍ଠା। ଚୈତ୍ୟ ସତ୍ତାର ଆବିର୍ଭାବ ଦିଗରେ ଅହଂ ଓ ନିଜର ଦାବି ଓ କାମନା ବାସନାକୁ ନେଇ ପ୍ରାଣ ସତ୍ତା ହିଁ ନିଶ୍ଚିତ ରୂପେ ବରାବର ପ୍ରଧାନ ବାଧା ସ୍ୱରୂପ ହୋଇଥାଏ। ଗତ ସପ୍ତାହରେ ଏହା ବୁଝା ହେଇଥିଲା, ଚୈତ୍ୟ ସତ୍ତାର ଆବିର୍ଭାବ ପାଇଁ ଅହଂ ବାଧା ହୋଇଥାଏ, କାରଣ ଏଗୁଡ଼ିକ ହିଁ ଆମକୁ କେବଳ ଆମ ନିଜ ପାଇଁ ଜୀବନ ଧାରଣା କରିବା, କର୍ମ କରିବା, ଏପରିକି ନିଜ ପାଇଁ ସାଧନା କରିବାକୁ ପ୍ରବର୍ତ୍ତାଇଥାଏ। କିନ୍ତୁ ଚୈତ୍ୟକରଣ ଅର୍ଥ ହେଲା କେବଳ ଭଗବାନ ପାଇଁ ହିଁ ଜୀବନ ଧାରଣ କରିବା, କର୍ମ କରିବା ଓ ସାଧନ କରିବା। ଯଦି ବାସନାର ପ୍ରତ୍ୟାଖ୍ୟାନ କରାଯାଏ ଓ ତାହା ଆଉ ଚିନ୍ତା, ଅନୁଭବ ଓ କର୍ମକୁ ଚାଳିତ କରେ ନାହିଁ ଏବଂ ଯଦି ଏକ ସମ୍ପୂର୍ଣ୍ଣ ଆନ୍ତରିକ ଆତ୍ମନିବେଦନର ଏକ ନିରବଚ୍ଛିନ୍ନ ଅଭୀପ୍ସା ରୁହେ, ତେବେ ସାଧାରଣତଃ ଚୈତ୍ୟ ସତ୍ତା କିଛି ସମୟ ପରେ ଆପଣା ଛାଏଁ ଉନ୍ମୀଳିତ ହୁଏ। ଏହାର ଆଲୋଚନା ରଖିବା ପାଇଁ ମୁଁ ଭାଇଙ୍କୁ ଅନୁରୋଧ କରୁଛି, ସେ ଆଲୋଚନା ରଖିବେ। ୟା ପର ପୃଷ୍ଠା ବି ଆଲୋଚନା ରହିବ। ଭାଇ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜି ନବବର୍ଷ 2022 କ୍ୟାଲେଣ୍ଡରର ଦ୍ୱିତୀୟ ଦିବସ। ଶ୍ରୀ ଅରବିନ୍ଦ ଶକ୍ତିମୟୀ ପାଠଚକ୍ରର ରବିବାସରର ଏଇ ଅପରାହ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଆସୁଥିବା ଭାଇ ଭଉଣୀମାନଙ୍କୁ ଅନ୍ତରରୁ ଏବଂ ହାର୍ଦ୍ଦିକ ଭାବେ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମାଙ୍କର କୃପା ଆମ ଚଲାପଥକୁ ଆହୁରି କୁସୁମିତ କରୁ, ଏଭଳି ଏକ ଅଭିପ୍ସା ସହିତ ଆଜିର ଆଲୋଚନାକୁ ଆମେ ଆରମ୍ଭ କରୁଛୁ। କାର୍ଯ୍ୟକ୍ରମର ମୁଖ୍ୟ ସଞ୍ଚାଳିକା ସମସ୍ତଙ୍କର ସମ୍ମାନର ରତ୍ନମଞ୍ଜରୀ ଅପା ଆଜି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି ଶକୁନ୍ତଳା ଅପା, ଜ୍ୟୋତିର୍ମୟୀ ଅପା ଏବଂ ଖୁବ ସୁନ୍ଦର ଭାବରେ ନିଜର ଏକ ଭାବକୁ ଯେ ପ୍ରକାଶ କରିଛନ୍ତି ଐଶ୍ୱର୍ଯ୍ୟ ଅପା। ସମସ୍ତଙ୍କୁ ଅନେକ ଶ୍ରଦ୍ଧା ଓ ସମ୍ମାନ।
ଯେଭଳି ଅପା ପ୍ରକାଶ କରୁଥିଲେ ଯେ ଆମେ ଯୋଉ ତ୍ରିବିଧ ରୂପାନ୍ତର ପଢୁଛୁ, ଯୋଗପତ୍ରାବଳୀର କେତେ ଗୁଡ଼ିଏ ପତ୍ରକୁ ସମ୍ମିଳିତ କରି ଯୋଉ ଆଲୋଚନା ଗୁଡ଼ିକ ହେଇଛି, ଆମେ ଗତ କ୍ଲାସ ପର୍ଯ୍ୟନ୍ତ ପତ୍ର ସଂଖ୍ୟା 25, ଯଦି ଗୋଟେ ଷ୍ଟାର ଚିହ୍ନ ଦିଆଯାଇଛି ସେ ଓଡ଼ିଆ ବହିରେ, ଇଂରାଜୀ ବହିରେ ତିନି ତିନୋଟି ଷ୍ଟାର ଦିଆଯାଇଛି ଗୋଟେ ଚିଠିର ଶେଷରେ। କିଛି ନମ୍ବରିଂ ନାହିଁ। ନମ୍ବରିଂ ଯଦି ଆମେ ନିଜେ କରିବା ତାହେଲେ 25 ଚିଠି ପର୍ଯ୍ୟନ୍ତ ଆମେ ପଢିଥିଲେ। ଅପା ଏବେ ଯୋଉଟା ପଢିଲେ ସେଟା 23 ନମ୍ବର ଚିଠି, ସେଟାକୁ ଆମେ ଆମର ଆବଶ୍ୟକତା ଦୃଷ୍ଟିରୁ ଆଉ ଥରେ ଆଲୋଚନା କରୁଛୁ ଯେ କିଭଳି ଭାବରେ ଏଇ 23 ନମ୍ବର ଚିଠି, 24 ନମ୍ବର, 25, 26 ସବୁ ଗୁଡ଼ିକ ଗୋଟିଏ ବିଷୟକୁ ବିଭିନ୍ନ ବାଟରେ, ବିଭିନ୍ନ ଶବ୍ଦରେ, ବିଭିନ୍ନ ସଂଯୋଜନାରେ ପ୍ରକାଶିତ ହେଉଛନ୍ତି। ଚତୁଃସତ୍ତାର ଆବିର୍ଭାବ ଦିଗରେ କିଭଳି ଅହଂ ଏବଂ କାମନା ବାସନା ଗୁଡ଼ିକ ପ୍ରାଣିକ ଦାବିଟି, ପ୍ରାଣସତ୍ତାର ଏଇ ଯୋଉ ଦାବି ରହିଛି ସେଟା କିଭଳି ଭାବରେ ଆମକୁ ବାଧା ଦେଇଥାଏ। କାରଣ ଯେତେବେଳେ ଅହଂ ଆସେ ସେ ଆଉ କିଛି ଶୁଣେ ନାହିଁ, ଜଗତର କଥା ତାକୁ କିଛି ଚିନ୍ତା ନାହିଁ, ଈଶ୍ୱରଙ୍କ କଥା ଚିନ୍ତା ନାହିଁ, ସତ୍ୟର ଚିତ କଥା ଚିନ୍ତା ନାହିଁ। ସେ କେବଳ ନିଜ ନିମନ୍ତେ ହିଁ ବଞ୍ଚୁଥାଏ, ନିଜ ପାଇଁ ଜୀବନ ଧାରଣ କରିବା ଏବଂ ନିଜ ପାଇଁ ସାଧନା କରିବା, ନିଜ ପାଇଁ ସମସ୍ତ କର୍ମ କରିବା, ଏଇସବୁ ଗୁଡ଼ିକ ପ୍ରାଣସତ୍ତା ହିଁ ଆମକୁ, ଅହଂ ସତ୍ତା ହିଁ ଏଭଳି କରେଇ ନେଇଥାଏ। କିନ୍ତୁ ଯେତେବେଳେ ଚୈତ୍ୟକରଣ ଆସେ, ଆମ ଭିତରେ ଚୈତ୍ୟ ଜାଗୃତ ହୁଏ, ସେତେବେଳେ ଆମେ ସେ ଜିନିଷଟି ଓଲଟା ହେଇଯିବ। ଯୋଉଟା ନିଜ ପାଇଁ ଥିଲା ସେଇଟା ଭଗବାନଙ୍କ ପାଇଁ ହେଇଯିବ। ଭଗବାନଙ୍କ ପାଇଁ ଜୀବନ ଧାରଣ କରିବା, ଭଗବାନଙ୍କ ପାଇଁ ସାଧନା କରିବା, ଭଗବାନଙ୍କ ପାଇଁ କର୍ମ କରିବା। ତେଣୁ ଅତୀତରେ ଅନେକ ସାଧକ ଥିଲେ, ସେମାନେ ବ୍ୟକ୍ତିଗତ ମୁକ୍ତି ପାଇଁ କାମ କରିଥିଲେ, କିନ୍ତୁ ଭଗବାନଙ୍କର ବିବର୍ତ୍ତନଗତ ସତ୍ୟକୁ ସିଦ୍ଧିରେ ପରିଣତ କରିବା ପାଇଁ, ତାକୁ ମାନେ ଅନୁଭୂତିର ବଡ଼ ପର୍ଯ୍ୟାୟରେ ପହଞ୍ଚିବା ପାଇଁ ସେମାନେ କେବେ କାମ କରିନାହାନ୍ତି। କାରଣ ସେମାନଙ୍କ ଚତୁଃସତ୍ତା ବିଷୟରେ ସେମାନଙ୍କୁ ବେଶୀ କିଛି ଧାରଣା ନଥିଲା। ମା ଏଇ ନୂତନ କଥାଟିକୁ ଏବଂ ପ୍ରଭୁ ତାକୁ ମଧ୍ୟ ଏଇଭଳି ଭାବରେ ପ୍ରକାଶିତ କଲେ ଯେ ଆମ ଭିତରେ ଏପରି ଗୋଟେ ସତ୍ତା ଅଛି ଯିଏ ଭଗବାନଙ୍କୁ ଧାରଣ କରିପାରେ, ସତ୍ତାକୁ, ସତ୍ୟକୁ ଧାରଣ କରିପାରେ, ପ୍ରେମକୁ ଧାରଣ କରିପାରେ। ସେଇଠି କୌଣସି କ୍ଷୁଦ୍ରତା ନାହିଁ, ସେଇଠି କୌଣସି ନିସ୍ୱାର୍ଥପରତା ନାହିଁ। ଏବଂ 24 ନମ୍ବର ଚିଠିରେ ପ୍ରଭୁ ଏଇଭଳି ଉତ୍ତର ଦେଉଛନ୍ତି, ଆମେ ବାସନାର ଯଦି ପ୍ରତ୍ୟାଖ୍ୟାନ କରିବା, ଏଇ ପ୍ରାଣର ଦାବି ଗୁଡ଼ିକ ପ୍ରତ୍ୟାଖ୍ୟାନ କରିବା, ତେବେ ଆମର ଚିନ୍ତା, ଅନୁଭବ, କର୍ମକୁ ସିଏ ଆଉ ଚାଳିତ କରେ ନାହିଁ କାମନା ବାସନାଟି। ସେ ସମ୍ପୂର୍ଣ୍ଣ ତାର ଗୋଟେ ଆତ୍ମନିବେଦନର ନିରବଚ୍ଛିନ୍ନ ଅଭିପ୍ସା ହେଇକି ରହେ, ଯାହାକୁ ଆମେ କନସେକ୍ରେସନ ବୋଲି କହିପାରିବା, ଯାହାକୁ ଆମେ ଅଲଗା ଅର୍ଥରେ ସରେଣ୍ଡର ବୋଲି ବି କହୁଛେ। ମାନେ ଆତ୍ମଦାନର ବିଷୟ ଆସେ। ନିରବଚ୍ଛିନ୍ନ ଭାବରେ ଆମେ ଏଇ କଥାଟିକୁ ଧାରଣ କରୁ ଏବଂ ଯଦି ଆମେ ସେଭଳି ଧାରଣ କରୁ ତାହେଲେ ନିଶ୍ଚିତ ଭାବରେ କିଛି ଦିନ ପରେ ବା କିଛି ସମୟ ପରେ ଆମେ ଦେଖିବା ଆମ ଚେତସତ୍ତା ଆପେ ଆପେ ଉନ୍ମୀଳିତ ହୋଇଯାଇଛି। If desire is rejected, no longer governs the thought, feeling or action, and there is a steady aspiration of an entirely sincere self-giving, the psychic usually after a time opens up itself. ତେଣୁ ଚତୁଃସତ୍ତାର ଏଇଟା ଉନ୍ମୀଳନର ମାର୍ଗ। ଏବଂ 25 ନମ୍ବର ଚିଠିରେ ଆମେ ଏକଥା ପଢିଥିଲେ, to bring the psychic forward, selfishness and demand, which is the base of the vital feelings, must be got rid of, at least never accepted. Psychic ଚୈତ୍ୟସତ୍ତାକୁ ସମ୍ମୁଖକୁ ଆଣିବାକୁ ହେଲେ ଗୋଟେ ସ୍ୱାର୍ଥପରତା ଆଉ ଯୋଉ ପ୍ରାଣର ଦାବି, ସେଇଟାକୁ ଥର ମୁକ୍ତ ହେବାକୁ ପଡିବ। ଅତି କମରେ ଆମେ ସେଟାକୁ ଗ୍ରହଣ କରିବା ନାହିଁ।
ଆମେ ଏକଥାକୁ ନିଜ ଚିନ୍ତା ଭିତରକୁ ଆଣନ୍ତୁ। ଆମେ କୋଉ ଜାଗାରେ ସେଲଫିସ୍, ଆମେ କୋଉ ଜାଗାରେ ଆମ ପ୍ରାଣର ଦାବି ଗୁଡ଼ିକୁ ନେଇ ବଞ୍ଚୁଛୁ, ଆଉ ସେଗୁଡ଼ିକ ବିଷୟରେ ଆମେ ସଚେତନ ହେବା ଆଉ ତାକୁ ଗ୍ରହଣ କରିବା ନାହିଁ। ତେଣୁ ଏତିକି ପର୍ଯ୍ୟନ୍ତ ଆମର ଆଲୋଚନା ରହିଥିଲା। ତ ଆଜି ଆମେ ନୂତନ ଆଲୋଚନା ଆରମ୍ଭ କରୁଛେ 26 ନମ୍ବର ଚିଠିରୁ। ପ୍ରସଙ୍ଗଟା ଏଇଆ ଯେ ମନେ କରନ୍ତୁ ଜଣେ ତାର ପ୍ରାଣର ଯୋଉ ଦାବି ଗୁଡ଼ିକ ରହିଛି ତାକୁ ସିଏ ରିଜେକ୍ଟ କଲା ନାହିଁ, ତା ଭିତରେ ମୁକ୍ତ ହେଲା ନାହିଁ, ତାହେଲେ କଣ ଅସୁବିଧା ହବ? ଚୈତ୍ୟ ଜାଗୃତ ହେଇପାରୁନି, ସେଟା ତ ଏକ ଅସୁବିଧା। ଦୁଇରେ ଚୈତ୍ୟ ଜାଗୃତ ହେଇଥିବେ ଅଥଚ ଆମ ଭିତରେ ଯଦି କାମନା ବାସନାର ସେଇ ଚିହ୍ନ ଗୁଡ଼ିକ ରହିଥିବ ବା ଉପସ୍ଥିତ ରହିଥିବ, ସେ କୋଉ ବାଟରେ ଆମକୁ ପ୍ରଭାବିତ କରିବ? ଏଭଳି ଏକ ପ୍ରଶ୍ନ ହୁଏତ ପ୍ରଭୁଙ୍କ ମନରେ ଉଠିଥିଲା ଏବଂ ପ୍ରଭୁ ତାର ଉତ୍ତର ଦେବାକୁ ଚେଷ୍ଟା କରିଛନ୍ତି। ସେ କହୁଛନ୍ତି, the flow of the love and joy from the heart center can be misused on a large scale only if there is a strong and vehement vital ego not accustomed to correction, or else a vital full of kama vasana. ଯେତେବେଳେ ଚୈତ୍ୟ ଜଣଙ୍କ ହୃଦୟରେ ଉନ୍ମିଳିତ ହୁଅନ୍ତି, ସ୍ୱାଭାବିକ ଭାବରେ ଆନନ୍ଦ ଆଉ ପ୍ରେମ ତାଙ୍କ ହୃଦୟ କେନ୍ଦ୍ରରେ ସଦା ଉପସ୍ଥିତ ରହିଥାଏ। ଏବଂ ଯେତେବେଳେ ପ୍ରେମ ଆସିକି ଉଦୟ ହୁଏ ନିଜ ହୃଦୟରେ, ଏବଂ ସେଇ ବ୍ୟକ୍ତି ଯଦି ତାଙ୍କ ପାଖରେ ଅତି ଶକ୍ତିଶାଳୀ ଏବଂ ଅତି ଯାହାକୁ କୁହାଯିବ ଗୋଟେ ପ୍ରକାର ପ୍ରଚଣ୍ଡ ପ୍ରାଣିକ ଅହଙ୍କାର ରହିଥାଏ, ଏବଂ ସେଇ ପ୍ରାଣିକ ଅହଂଟି କୌଣସି ପ୍ରକାର ସଂଶୋଧନ ବି ଚାହେଁ ନାହିଁ, ଯାହାକୁ କହୁଛନ୍ତି ଯେ not accustomed to correction, ସେ କୌଣସି ସଂଶୋଧନରେ ଅଭ୍ୟସ୍ତ ନୁହେଁ ବା ସଂଶୋଧନର କଥା କହିଲେ ସେମାନେ ପ୍ରତିକ୍ରିୟା କରନ୍ତି। ଆଉ ବା ଆମେ କହିପାରିବା else a vital full of କାମ ବାସନା, ଗୋଟେ ପ୍ରାଣିକ ଅହଂ ରହିଛି ଯୋଉଟା କାମ ବାସନାରେ ଭରପୁର ହେଇକି ରହିଛି, ତାହେଲେ ସେଟା କଣ ହବ ନା ମିସୟୁଜ ହବ, ଲାର୍ଜ ସ୍କେଲରେ ମିସୟୁଜ ହବ। ଆଉ ତାର ଉଦାହରଣ ଆମେ ନଦେଲା ଭଲ, କାରଣ ଅନେକ ମଠ ମନ୍ଦିରରେ ସବୁ ଯାହା ପରବର୍ତ୍ତୀ ସମୟରେ ଲୋକଲୋଚନ ଆସି ଲୋକମାନେ ହାଲାପଟା ହୁଅନ୍ତି ଆଉ ସମାଜ ଉଦ୍ବେଳିତ ହୁଏ, ସେ ବହୁ କାରଣ କାହାଣୀ ରହିଛି। ସେମାନେ କିଛି ଦିନ ଭଗବାନଙ୍କର ସାନ୍ନିଧ୍ୟ ବା ଭଗବାନଙ୍କର ଗୋଟେ ତାଙ୍କୁ ଗୁରୁତ୍ୱ ଦେଇକି ତାଙ୍କ ଭିତରେ ଚତୁଃସତ୍ତାର ଜାଗୃତି ହୁଏ ଏବଂ ସେମାନଙ୍କ ଭିତରେ ସେମାନଙ୍କ ହୃଦୟ କେନ୍ଦ୍ରରେ ଆନନ୍ଦ ଓ ପ୍ରେମର ପ୍ରବାହ ହୁଏ। କିନ୍ତୁ ସେଇ ଆନନ୍ଦ ଓ ପ୍ରେମର ପ୍ରବାହଟିକୁ ସେମାନେ ଅତି ଭୟାନକ ଭାବରେ ଗୋଟେ ଦୁରୁପଯୋଗ କରିଦେବାର ସମ୍ଭାବନା ରହିଛି। କାରଣ ସେ ଯୋଉମାନଙ୍କ ହୃଦୟରେ ପୁରା କାମ ବାସନା ଭରି ହେଇକି ରହିଛି ବା ସେମାନଙ୍କ ଭିତରେ ଏପରି କିଛି ପ୍ରାଣିକ ଅଙ୍ଗ ରହିଛି ଯୋଉଗୁଡ଼ିକ ସେମାନେ ପରିବର୍ତ୍ତନ କରିବାକୁ ଚାହୁଁନାହାନ୍ତି। ଅନ୍ ଏ ସ୍ମଲ ସ୍କେଲ, ଏଟା ହେଲା ଲାର୍ଜ ସ୍କେଲ କଥା, ମାନେ ବଡ ହିସାବରେ ବଡ ଧରଣର। ସାନ ଧରଣଟା କଣ? On a small scale it can be misused by a small selfishness, vanities, ambitions and demands of the lower vital supporting themselves upon it. ତାହେଲେ ଆମର ଅଳ୍ପ ମାତ୍ରାରେ ଏଇଟା ଦୁରୁପଯୋଗ କେମିତି ହବ ନା ଛୋଟ ଛୋଟ ସ୍ୱାର୍ଥପରତା, ଟିକେ ଟିକେ କଥାରେ ଅତି ସ୍ୱାର୍ଥପର ହେଇପଡ଼ିବା ଏବଂ ଅତି ବଡ଼ିମା ପ୍ରକାଶ କରିବା, ଭେନିଟିଜ, ମୁଁ ବଡ଼, ମୁଁ ଧନୀ, ମୁଁ ପ୍ରତିପତ୍ତିଶାଳୀ, ମୁଁ କ୍ଷମତାଶାଳୀ, ମୁଁ ଏତେ ବଡ଼ ଜଣେ ସଂଗଠକ, ମୁଁ ଏତେ ବଡ଼ ଜଣେ ସାଧକ, ଏସବୁ ଭେନିଟିଜ ଆସିବ। ଆଉ ଏମ୍ବିସନ୍ସ, ଅଭିଳାଷ ବି ରହିବ ଏବଂ demands of the lower vital, ନିମ୍ନ ପ୍ରାଣର ନାନା ଦାବି ସବୁ ରହିବ। ଆଉ ସେମାନେ ସେଇଠି ଯାଇକି lower vital supporting themselves upon it. ତେଣୁ ପ୍ରେମ ବା ଆନନ୍ଦର ଯୋଉ ଗୋଟେ ସ୍ଫୁରଣ ହବ ବ୍ୟକ୍ତି ଭିତରେ, ତାକୁ ଏଇ ବାଟରେ ଲାର୍ଜ ସ୍କେଲରେ ମିସୟୁଜ ହବ ଆଉ ସ୍ମଲ ସ୍କେଲରେ ବି ଏଇ ବାଟରେ ମିସୟୁଜ ହବ। If you are on guard against these things, then there is no danger of misuse.
ଯଦି ଆମେ ଏ ବିଷୟରେ ସଚେତନ ରହିବା ଆଉ ତା ବିଷୟରେ ତାକୁ ଜଗିକି ରହିବା, ସତର୍କ ରହିବା, ସଜାଗ ରହିବା, ତାହେଲେ ଏହାର ଅପବ୍ୟବହାର କୌଣସି ବିପଦ ନାହିଁ। If the psychic puts forth psychic discernment along with the love, there is no danger. ଆଉ ସେଇ ଚୈତ୍ୟ ସମ୍ମୁଖକୁ ଆସିବା ପୂର୍ବରୁ ଆମମାନଙ୍କ ଭିତରେ ଯଦି ଗୋଟେ ଚୈତ୍ୟ ମାନେ ସାଇକିକ ଡିସର୍ନମେଣ୍ଟ, ଡିସର୍ନମେଣ୍ଟ କହିଲେ ଆମେ ଅନ୍ତଃପ୍ରଜ୍ଞା ବୋଲି ବୁଝୁଛୁ। ଜ୍ଞାନ ପୁଣି ବାହାରର ଜ୍ଞାନ, ଆଉ ଗୋଟେ ଅନ୍ତର ଜ୍ଞାନ। ଅନ୍ତର ଜ୍ଞାନଟି ଯେତେବେଳେ ପ୍ରଜ୍ଞାରେ ପରିଣତ ହୁଏ, ଆମେ ତାକୁ ଅନ୍ତଃପ୍ରଜ୍ଞା କହୁଛୁ। ଆଉ ବିବେକର ଗୋଟେ ଚରମ ଅବସ୍ଥା, ଭଲ ଅବସ୍ଥା। ତେଣୁ ସାଇକିକ ଡିସର୍ନମେଣ୍ଟ ଯଦି ଆମ ଭିତରେ ଆସେ ଆଉ ସେ ଯଦି ସାଙ୍ଗରେ ଆଣେ ଲଭକୁ, ପ୍ରେମକୁ, ସେଇଠି ବିପଦ ନାହିଁ। ତେଣୁ ପ୍ରେମ ବିବେକ ସହ ଦେବତା ତିଆରି କରିଦବ, ଆଉ ପ୍ରେମ ବିନା ଯୋଉ କଣ କୁହାଯିବ ଜ୍ଞାନରେ, ସେଇଟା ମଣିଷକୁ ଗୋଟେ ବହୁତ ବିଚିତ୍ର ପ୍ରକାର ଉପଭୋଗୀ ମଣିଷରେ, ସ୍ୱାର୍ଥପର ମଣିଷରେ ପରିଣତ କରିଦେବ। For the light of psychic discernment at once refuses all mixture of or misuse. ତେଣୁ ଆମର ପାଖରେ ଚୈତ୍ୟ ଯୋଉ ବିଚାର ବା ଚୈତ୍ୟ ବିବେକ ବା ଚୈତ୍ୟ ଅନ୍ତର୍ପ୍ରଜ୍ଞାର ଯଦି ବିକାଶ ହୁଏ ବା ତାର ଆଲୋକଟି ଆସେ, ତାହେଲେ ସେ କଣ କରିବ ନା ଏଇ ଯୋଉ ମିଶ୍ରଣ ହଉଛି ସତ୍ୟ ସହିତ ଅସତ୍ୟର ବା ଜଗତର ମାନେ କାମ ସହିତ ଧ୍ୟାନର ବା ପାପ ସହିତ ପବିତ୍ରତାର, ଯାହା ବି ଆମେ ଯୋଉ ଦୃଷ୍ଟିକୋଣରୁ କଥାଟୁ ବୁଝୁ, ଏଟାକୁ ସେ ମିକ୍ସଡ କରି ରଖିବ ନାହିଁ, ଅନମିକ୍ସଡ କରିଦବ। ମାନେ ତାକୁ କୌଣସି ପ୍ରକାର ମିଶ୍ରଣ ସେଠି ସମ୍ଭବ ନୁହେଁ। ପ୍ରେମ ଶୁଦ୍ଧ ହେଇ ରହିବ, ବିଶୁଦ୍ଧ ହେଇ ରହିବ, ତାର କିଛି ବ୍ୟତିକ୍ରମ ଘଟିବ ନାହିଁ, ଆଉ ସେଠି ମିସୟୁଜ ମଧ୍ୟ ହବ ନାହିଁ। ତାହେଲେ ଆମେ କହିବା ଠିକ ଅଛି, ସାଇକିକ ଆସିଲା ମାତ୍ରେ ଆମ ଭିତରେ ପ୍ରେମ ଆସିବ, ଆନନ୍ଦ ଆସିବ ଏବଂ ପ୍ରେମଟାକୁ ଆମେ ମିସୟୁଜ କରିଦେବାର ସମ୍ଭାବନା ରହିଛି। ଆଉ କୋଉ ବାଟରେ ମିସୟୁଜ ହବ, କିଏ କରିବ, କେମିତି ହବ, କଣ ହବ, ସବୁ କଥା ଗୁଡ଼ିକ ଆମକୁ ସ୍ପଷ୍ଟ ରୂପରେ କୁହାଗଲା। ତାହେଲେ ଉପାୟ ତ କଣ, କଣ କଲେ ଆମେ ଯୋଉ ଚୈତ୍ୟ ଉନ୍ମୂଳନ ଆମ ଭିତରେ ହେଇଛି ସିଏ ତାର ଦୁରୁପଯୋଗ କରିବ ନାହିଁ। ତାହେଲେ ଦୁରୁପଯୋଗ ହବ ନାହିଁ, ସେଟା ହେଲା ଆସ୍ପିରେସନ କନଷ୍ଟାଣ୍ଟ ଆଣ୍ଡ ସିନସିୟର, ଆଉ ତାପରେ the will to turn to the divine. ଯଦି ଭଗବାନଙ୍କ ଆଡ଼କୁ ଉନ୍ମୁଖ ହେବା ପାଇଁ ଆମର ସଂକଳ୍ପଟି ପ୍ରକୃତରେ ବହୁତ ଶକ୍ତିଶାଳୀ ରହିଥାଏ, ଏଇଗୁଡ଼ିକ ହେଲା alone are the best means to bring forward the psychic. ତେଣୁ ଚୈତ୍ୟସତ୍ତାକୁ ଆମେ ସମ୍ମୁଖକୁ ଆଣିବାର ଏଇଟା ହେଉଛି ସର୍ବୋତ୍ତମ ଉପାୟ, ଯେଭଳି ଭାବରେ ଆମେ ନିରନ୍ତର ଆସ୍ପୃହା ତାଙ୍କ ସହିତ ରକ୍ଷା କରିପାରିବା ଏବଂ କେବଳ ଭଗବାନଙ୍କ ପ୍ରତି ହିଁ ଆମେ ଉନ୍ମୁକ୍ତ ହେଇକି ରହିଥିବା। ମନୁଷ୍ୟ ସହିତ ଉନ୍ମିଳନର କଣ କଣ ସମସ୍ୟା ରହିଛି ସେଗୁଡ଼ିକ ଆମେ ଅଙ୍ଗେ ଲିଭିଛେ ଏବଂ ଅନେକ ସମୟରେ ସାଧୁ ସନ୍ଥଙ୍କ ଠାରୁ ଯେଉଁମାନେ ସାଧକ ପୁରୁଷ ସେମାନଙ୍କୁ ସେ ବିଷୟରେ ଚେତେଇ ଦେଇଛନ୍ତି। ତାହେଲେ ଆମେ ଚୈତ୍ୟସତ୍ତାକୁ ସମ୍ମୁଖକୁ ଆଣିବା ପରେ ତାକୁ ବେଶୀ ଦିନ ପର୍ଯ୍ୟନ୍ତ ଆମ ଭିତରେ ଜୀବନ୍ତ କରି ରଖିବା, ଯେଭଳି ସେଇଟା କୌଣସି ଆହ୍ୱାନର ସମ୍ମୁଖୀନ ନ ହଉ, କୌଣସି ବିପଦରେ ନ ପଡୁ, କୌଣସି ପ୍ରକାର ଦୁରୁପଯୋଗ ନ ହଉ, ତାହେଲେ ସେଗୁଡ଼ିକ ରକ୍ଷା କରିବାର ଉପାୟ ଆମକୁ ବତେଇ ଦିଆଗଲା। ଆସ୍ପିରେସନ କନଷ୍ଟାଣ୍ଟ ଆଣ୍ଡ ସିନସିୟର, ସେଇ ଆସ୍ପୃହାଟି ସବୁବେଳେ ନିରନ୍ତର, ସତତ ଏବଂ ନିଷ୍ଠାପୂର୍ଣ୍ଣ ହେଇଥିବ। ଆଉ ଯିଏ ସବୁବେଳେ ଭଗବାନଙ୍କୁ ଆଡ଼କୁ ଉନ୍ମୁକ୍ତ ହେଇଥିବ, ଭଗବାନଙ୍କ ଆଡ଼କୁ ତାର ମନ ପ୍ରାଣକୁ ରଖିଥିବ, ତ ସେତେବେଳେ ସେ ସେଫ୍ ରହିବ। ମାନେ ତାଙ୍କୁ ଆଉ ମାନେ ସେ ଯୋଉ ଚୈତ୍ୟସତ୍ତାଟିର ଯୋଉ ସମ୍ମୁଖକୁ ଆସିଥିବେ, ତାଙ୍କ ଉପସ୍ଥିତିଟି ତାଙ୍କ ସାଧକଙ୍କ ପାଖରୁ ଫେରିଯିବ ନାହିଁ ବା ଗୌଣ ହେଇଯିବ ନାହିଁ। ପୁଣି କୁହାଯାଉଛି, it comes forward of either through constant love and aspiration or when the mind and vital have been ready for the descent from above and working of the force. ଚୈତ୍ୟସତ୍ତା ଆପଣା ଛାଏଁ ସମ୍ମୁଖକୁ ଆସିଥାଏ, ଏଇଟା ଆମେ ବି ପଢୁଛେ। ଯେଭଳି ଗୋଟେ ଗଛକୁ ପତ୍ରଟି ଆସୁଛି, ଫୁଲଟି ଆସୁଛି, ଫଳଟି ଆସୁଛି, ସେ କଣ ଗୋଟେ ତିଥି ନିର୍ଘଣ୍ଟ କରିକି ଆସୁଛି କି? ସେ ତ ଆପେ ଆପେ ଆସୁଛି, ଇଟ୍ କମ୍ ସ୍ପଣ୍ଟାନିୟସଲି। ସେଇଭଳି ଆମ ଭିତରକୁ ସେଇ ଚୈତ୍ୟ ସତ୍ତାଙ୍କର ମାନେ ସମ୍ମୁଖକୁ ଆସିବାଟି ହୁଏତ ସେଇଭଳି ମାନେ ସ୍ପଣ୍ଟାନିୟସ୍ ହବ। ଆଇଦର ଏଇଟା ହବ କେମିତି ନା, either through constant love and aspiration or when the mind and vital have been made ready by the descent from above and the working of the force. କେତେ ବଡ଼ କଥା ରହିଗଲା ଯେ ଯଦି ଆମର ମନ ଆଉ ପ୍ରାଣ ପ୍ରସ୍ତୁତ ହେବେ ଏଇ ଯୋଉ ଅବତରଣ ପାଇଁ, ଯଦି ଆମେ ସେଇଭଳି ଏକ ପ୍ରସ୍ତୁତିକୁ କରିଥିବା ଆଉ ଆମେ ସେଇ ପ୍ରସ୍ତୁତି ପାଇଁ ଆମ ଭିତରେ ନିରନ୍ତର ପ୍ରେମ ଆଉ ସ୍ପୃହାର ଗୋଟେ ବାତାବରଣ ରହିଥିବ, ତାହେଲେ ଆଉ ଆମେ ନିଶ୍ଚିତ ଭାବରେ ଏଇଭଳି ଏକ ପ୍ରସ୍ତୁତିକୁ ପାଇବା, ନିଜ ଭିତରେ ବୁଝିବା ବି କଣ ଘଟୁଛି। ତ ଏଇ ସମସ୍ତ ଅନୁଭୂତି ଯାହା ଯାହା ପ୍ରଭୁ ଲେଖୁଛନ୍ତି, ଏସବୁ ଅନୁଭୂତି ଅଳ୍ପ ବହୁତ ଆମର ହେଲାଣି ଯେ ପ୍ରକୃତରେ କୋଉ ପରିବେଶରେ ବା କୋଉ ମନର କୋଉ ସ୍ଥିତିରେ, ପ୍ରାଣର କୋଉ ସ୍ଥିତିରେ ଆମେ ଆଧ୍ୟାତ୍ମିକ ସତ୍ୟଟିକୁ ବା ଆଧ୍ୟାତ୍ମିକ ଅବତରଣଟିକୁ ଅନୁଭବ କରିପାରୁଛନ୍ତି। ତାପରେ କୁହାଯାଉଛି, if there is the will to surrender in the central being, then the psychic can come forward. ଛୋଟ ଧାଡ଼ିକିଆ ଚିଠି। ତାହେଲେ କେନ୍ଦ୍ରୀୟ ସତ୍ତାର ଯଦି ଆମେ ସମର୍ପଣ କରୁ ବା ସେଥିପାଇଁ ଆମ ପାଖରେ ଆବଶ୍ୟକ ସଂକଳ୍ପ ଥାଏ, ତାହେଲେ ଚୈତ୍ୟ ସତ୍ତା ସମ୍ମୁଖ ଭାଗକୁ ଆସନ୍ତି। ତେଣୁ ପ୍ରଶ୍ନ ଗୁଡ଼ିକ ପ୍ରାୟତଃ ଚୈତ୍ୟ ସତ୍ତାର ଆବିଷ୍କାର, ଚୈତ୍ୟ ସତ୍ତାର ସମ୍ମୁଖକୁ ଆସିବା, ଚୈତ୍ୟ ସତ୍ତା ଆସିଲେ ଆମ ଭିତରେ କଣ ପରିବର୍ତ୍ତନ ହବ ଏବଂ ସେଇ ଚୈତ୍ୟ ସତ୍ତାକୁ ସମ୍ମୁଖରେ ରଖିବା ପାଇଁ ଆମ ଭିତରେ ଥିବା ଯୋଉ ସାଧକୀୟ ମନୋଭାବ ବା ସାଧକୀୟ ଯତ୍ନ ପ୍ରଯତ୍ନ, ଆମେ କଣ କଲେ ବାସ୍ତବିକ ଭାବରେ ଏଇ ଚୈତ୍ୟ ସତ୍ତାକୁ ସବୁବେଳେ ସମ୍ମୁଖରେ ରଖିପାରିବା, ଆମ ଅହଙ୍କାର, ଆମ ସ୍ୱାର୍ଥପରତା, ଆମର ବ୍ୟକ୍ତିକେନ୍ଦ୍ରିକତା ଏସବୁ ତାଙ୍କର ଏଇ ମାନେ ସମ୍ମୁଖକୁ ଆସିବା ପଥରେ ବାଧା ହେଇକି ରହିବ ନାହିଁ। ସେଇ କଥା ଗୁଡ଼ିକ ଆମକୁ ମା ଶିଖଉଛନ୍ତି। ପ୍ରଭୁଙ୍କର ଶବ୍ଦ ଆଉ ମାଙ୍କର ପ୍ରେରଣା, ତାରି ଭିତରେ ଆମେ ଶିଖୁଛୁ। କଣ ଶିଖୁଛୁ ନା, the central being is above the Aadhaar. Most people are not aware of their central being. They are aware only of the ego. ଏଇ ଜଗତର ଅନେକ ଲୋକ ଜାଣନ୍ତି ନାହିଁ ଯେ ସେ କେନ୍ଦ୍ରୀୟ ସତ୍ତାଟା କୋଉଠି ରହୁଛି। କେନ୍ଦ୍ରୀୟ ସତ୍ତା ରହୁଛି ଆଧାରର ଉର୍ଦ୍ଧ୍ୱରେ ଏବଂ most people are not aware of their ଜୀବାତ୍ମା। ଏଇ ଜଗତର ଅଧିକାଂଶ ଲୋକ ତାଙ୍କର ଏଇ ଜୀବାତ୍ମା ସମ୍ପର୍କରେ ଜାଣନ୍ତି ନାହିଁ। They are aware only of the ego. ସେମାନେ ଜୀବାତ୍ମା ସମ୍ପର୍କରେ ନ ଜାଣି କେବଳ ଅହଙ୍କାର ବିଷୟରେ ହିଁ ଜାଣିଥାନ୍ତି। ଏମିତି ବହୁ ଉଦାହରଣ ଧାର୍ମିକ ଜଗତରେ ଅଛି। ସାଧାରଣତଃ ସେମାନେ କେବଳ ଅହଙ୍କାରଟା ଛାଡ଼ନ୍ତି ନାହିଁ ଆଉ ଚତୁଃସତ୍ତାର ଯୋଉ ସଂସାଧନ ବା ଯୋଉ ବ୍ୟବସ୍ଥା ତାଙ୍କ ଭିତରେ ରହିଛି, ତାକୁ ସେ ବୁଝନ୍ତି ନାହିଁ। The psychic is the soul. It is a portion of divine that supports the mind and body in the evolution. ଆତ୍ମା ହେଉଛି ଯେହେତୁ ନୀରବ, ନିଷ୍ପନ୍ଦ, ସାକ୍ଷୀ, ତା ଭିତରେ ବେଶୀ କିଛି ପରିବର୍ତ୍ତନ ହୁଏ ନାହିଁ। କିନ୍ତୁ ଦିବ୍ୟଙ୍କର ଏଭଳି ଗୋଟେ ଅଂଶ ଯାହା ଆମ ଭିତରେ ସ୍ଥାପିତ ହେଇଛି, ଆଉ ଯିଏକି ସାଇକିକ୍ ଦ ସୋଲ୍, ଯଦିଓ ମାନେ ଚୈତ୍ୟକୁ ଆମେ ଆତ୍ମା ବୋଲି କହୁଛୁ, କିନ୍ତୁ ଏଇଟା ଦିବ୍ୟଙ୍କର ସେଇଭଳି ଗୋଟେ ବ୍ୟବସ୍ଥା ବା ତାଙ୍କର ଏକ ପ୍ରତିଭୂ, ଯିଏ ମାଇଣ୍ଡ ଆଉ ବଡି ଇନ୍ the evolution, ଯୋଉମାନେ ଏଇ ଯୋଉ ଇଭଲ୍ୟୁସନରେ, ବିବର୍ତ୍ତନରେ ଅଛନ୍ତି, ସେ ବିବର୍ତ୍ତନର ସେମାନେ ମନ ଆଉ ଶରୀରକୁ ସାହାଯ୍ୟ କରନ୍ତି ଏଇ psychic. The psychic gets the divine self directly from the divine. ଏ କଥା ଆମେ ଜାଣିନୁ କି? ଜାଣିଛେ ଯେ ଚୈତ୍ୟ ହଉଛି ଗୋଟେ ଇନଷ୍ଟ୍ରୁମେଣ୍ଟ ବା ଗୋଟେ ଆପ୍ଲିକେସନ, ଯିଏ ଦେବତାଙ୍କ ସହିତ ମଣିଷକୁ ସବୁବେଳେ ଯୋଡ଼ି ରଖିଛି ଏବଂ ଡିଭାଇନ ହେଲ୍ପକୁ ଡାଇରେକ୍ଟଲି ଆମ ସହିତ ଯୋଡ଼ି ପାରୁଛି। The central being is that on which all the others depend. If it makes it surrender, that is, renounces its separate fulfillment in order to be an instrument of the divine, then it can easier for the mind, vital and physical, to surrender. ସମର୍ପଣ ସହିତ ଚତୁଃସତ୍ତାର ସମର୍ପଣ, ଚତୁଃସତ୍ତାର ଯୋଉ ସମ୍ମୁଖକୁ ଆସିବାଟି କିଭଳି ସହଯୋଗ କରୁଛି, ସେ ବିଷୟରେ ପ୍ରଭୁ ଏଠି କହୁଛନ୍ତି ଯେ ମାନେ ସେଣ୍ଟ୍ରାଲ ବିଙ୍ଗଟି, କେନ୍ଦ୍ରୀୟ ସତ୍ତାଟି, ସେ କଣ କରୁଛି, କାହା ଉପରେ ନିର୍ଭର କରୁଛି? ଯାହା ସତ୍ତାର ଅନ୍ୟାନ୍ୟ ଭାଗ ଗୁଡ଼ିକ ଉପରେ ନିର୍ଭର କରୁଛି। ଏବଂ କେନ୍ଦ୍ରୀୟ ସତ୍ତା ନିଜକୁ ସମର୍ପଣ କରେ ଭଗବାନଙ୍କର ଏକ ଯନ୍ତ୍ର ପାଇଁ, ନିଜର ସ୍ୱାର୍ଥକୁ, ସ୍ୱତନ୍ତ୍ର ସାର୍ଥକତାକୁ ସେ ପରିତ୍ୟାଗ କରେ ଏବଂ ମନ ପ୍ରାଣ ଦେହ ପାଇଁ ସମର୍ପଣ ଅଧିକତର ହୁଏ ଏଇ ସାର୍ଥକତା ଯୋଗୁଁ ବା ଏଇ ସମର୍ପଣର କ୍ରିୟାଟିକୁ ସେ ପରିଚାଳନା କରୁଥିବା କାରଣରୁ। ତେଣୁ ଆମେ ଯେତେବେଳେ ସମର୍ପଣର କଥା କହୁଛୁ, surrender, the central being is that on which all others depend. If it makes it surrender, that is, renounces its separate fulfillment in order to be an instrument of the divine, then it is easier for the mind, vital and physical, to surrender. ତ ଆମେ ଚାହୁଁଛୁ ମନ କିଭଳି ସମର୍ପଣ କରିବ, ପ୍ରାଣ କିଭଳି ସମର୍ପଣ କରିବ ଏବଂ ଆମର ମନ କିଭଳି ସମର୍ପଣ କରିବ। ଦେହ, ପ୍ରାଣ, ମନ ଏମାନେ ସମର୍ପଣ ଅବଶ୍ୟ ଚାହୁଁଛନ୍ତି, କିନ୍ତୁ ସମର୍ପଣର ମାର୍ଗ ହେଉଛି ସତ୍ୟ ଉନ୍ମୀଳନ ଦ୍ୱାରା ଏଇଟା ଅଧିକ ସମ୍ପୂର୍ଣ୍ଣ ହୋଇଥାଏ, ସମ୍ଭବ ବି ହୋଇଥାଏ। ତେଣୁ ଆମେ ଦେଖିବା ମାଙ୍କ ଯୋଗର ବା ପୂର୍ଣ୍ଣାଙ୍ଗ ଯୋଗର ଯୋଉ କେତୋଟି କେନ୍ଦ୍ରୀୟ ସତ୍ୟ ରହିଛି ବା କଥା ରହିଛି, ସେଥିରେ ସମର୍ପଣ ଗୋଟିଏ, ସେଲ୍ଫ ଗିଭିଂ, ଆତ୍ମଦାନ। ତେଣୁ ଏଇ ଆତ୍ମଦାନ ପ୍ରକୃତରେ ସାର୍ଥକ ହୁଏ। ଆତ୍ମଦାନ ସବୁବେଳେ ଗୋଟେ ଆନନ୍ଦରେ, ଏଇ ସମର୍ପଣଟି ଆନନ୍ଦରେ ସଂଗଠିତ ହେଇପାରେ ଯଦି ଚତୁଃସତ୍ତା ଆମ ସମ୍ମୁଖରେ ଆସନ୍ତି ଏବଂ ଏଇ ଚତୁଃସତ୍ତା ସାଧନାର ଏଇ ଦିଗଟିକୁ ମଧ୍ୟ ସାଧକ ଭିତରେ ରକ୍ଷା କରନ୍ତି। It has nothing to do with suitable circumstances. If the will of the central being thus turns towards union with the divine, then it renounces its separate fulfillment. ଆମେ ବେଳେବେଳେ ସାଧକମାନେ କୁହନ୍ତି, ଆମ ପାଇଁ ପରିସ୍ଥିତି ନାହିଁ। ମଣିଷ ପରିସ୍ଥିତିର ଦାସ। ତେଣୁ ମଣିଷ ସବୁବେଳେ ଅଭିଯୋଗ କରେ ଯେ ତା ପାଖରେ ପରିବେଶ, ଉପଯୁକ୍ତ ପରିବେଶ ନାହିଁ, ଆଉ ସେଥିପାଇଁ ତା ଭିତରେ ଚୈତ୍ୟ ଉନ୍ମୀଳନ ହେଇପାରୁନାହିଁ ବା ସେ କେନ୍ଦ୍ରୀୟ ସମର୍ପଣଟି କରିପାରୁନାହିଁ, କେନ୍ଦ୍ରୀୟ ସତ୍ତାମାନଙ୍କୁ ନେଇକି ସେ ଆସ୍ପୃହାଶୀଳ ହେଇପାରୁନି। ଏଭଳି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ବହୁ ସାଧକମାନଙ୍କ ଠାରୁ ଏଭଳି ଗୋଟେ ଫିଡବ୍ୟାକ୍ ପାଇଛି ଏବଂ ଆମେ ନିଜେ ମଧ୍ୟ ପ୍ରକୃତରେ ସେଥିରେ ଭୁକ୍ତଭୋଗୀ। ଆମେ ସବୁବେଳେ ଗୋଟେ ସୁଇଟେବୁଲ ସାର୍କମଷ୍ଟାନ୍ସକୁ ଅପେକ୍ଷା କରିଥାଉ। ପ୍ରକୃତରେ ଗୋଟେ ସୁଇଟେବୁଲ ସାର୍କମଷ୍ଟାନ୍ସ କେବେ ଆସେ ନା ସେଟା ମାଙ୍କର ବରଦାନ, ନା ପ୍ରକୃତରେ ଆମକୁ ଏଇ ବାହାର ପରିସ୍ଥିତି ଗୁଡ଼ିକ ଉପରେ ନିର୍ଭର କରିବାଟା ଆଦୌ ଦରକାର ନାହିଁ ବୋଲି ଆମେ ଭାବିବା? କୋଉଟା ଜରୁରୀ? ଏଇ କଥା ବେଶୀ ଜରୁରୀ ଯେ ଆମେ ବାହାର ପରିସ୍ଥିତିଟିକୁ ବେଶୀ ଗୁରୁତ୍ୱ ଦେବା ନାହିଁ। ବାହାରର ପରିସ୍ଥିତି, ଆଉଟର ସର୍କମଷ୍ଟାନ୍ସେସ୍ ଆମ ଜୀବନରେ ଯାହା ହୋଇଥାଉ ନା କାହିଁକି, ଆମେ ଅନ୍ତର୍ବିଧାନ ଦୃଷ୍ଟିରୁ ପ୍ରକୃତରେ ଏଇ କେନ୍ଦ୍ରୀୟ ସତ୍ତା, ଚୈତ୍ୟ ସତ୍ତା, ୟାର ସବୁ ଉନ୍ମୀଳନ ଦିଗରେ, ସମର୍ପଣ ଦିଗରେ ଆମେ କେତେ ବେଶୀ କାମ କରିପାରୁଛୁ ଏବଂ ଆମର ଚୈତ୍ୟ ସତ୍ତା କେତେ ଭାବରେ ସମର୍ପଣ ପାଇଁ କାମ କରୁଛି, କେତେ ବେଶୀ ଭଗବାନଙ୍କ ସହିତ ଏକାତ୍ମତା ଲାଭ କରିବା ପାଇଁ କାମ କରୁଛି, ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ପ୍ରଥମରୁ ଆମକୁ କହିଦିଆଗଲା ଯେ କୌଣସି ଯଥାଯୋଗ୍ୟ ଉପଯୁକ୍ତ ପରିସ୍ଥିତିରେ ଏଥିରେ ଆବଶ୍ୟକତା ନାହିଁ। ସବୁବେଳେ ବଡ଼ କଥାଟି ହେଲା କେନ୍ଦ୍ରୀୟ ସତ୍ତାର ସଂକଳ୍ପ ଭଗବାନଙ୍କ ପାଇଁ ମିଳିତ ହେବା ପାଇଁ ବା ଭଗବାନଙ୍କର ଉନ୍ମୁଖ ହେବା ପାଇଁ ପ୍ରସ୍ତୁତ ହେଇଛି, ତେବେ ନିଜର ସ୍ୱତନ୍ତ୍ର କୌଣସି ସାର୍ଥକତାର ଇଚ୍ଛାକୁ ସେ ପରିତ୍ୟାଗ କରେ। ଆମେ ବାହ୍ୟ ପରିସ୍ଥିତି ଦ୍ୱାରା କଣ କରୁଥାଉ? ଆମ ପାଇଁ, ନିଜ ପାଇଁ ସାର୍ଥକତା ଆଣିବାକୁ ଚାହିଁଥାଉ, ନିଜ ପାଇଁ ବ୍ୟକ୍ତିଗତ ସିଦ୍ଧିର କଥା ଆଣିପାରୁ, ନିଜର ପ୍ରଶଂସାର କଥା ଆଣିପାରୁ, ନିଜର ପାଇଁ ଗୋଟେ ସାମାଜିକ ସ୍ୱୀକୃତିର କଥା ଗୁଡା କରିଥାଉ ପାରି। ଏଗୁଡାକ ସବୁ ଅତ୍ୟନ୍ତ ଅତ୍ୟନ୍ତ ପୀଡ଼ାଦାୟକ ବିଷୟ। ମଣିଷ ଅନ୍ୟ ଜଣେ ମଣିଷକୁ ପ୍ରମାଣିତ କରିବାକୁ ଯାଇକି ନିଜ ଜୀବନକୁ ବିନଷ୍ଟ କରିବାର ବହୁ ଉଦାହରଣ ଆମ ପାଖରେ ରହିଛି। ଆମେ ସେଥିରେ ଯିବା ନାହିଁ। ଆମର କାମ ହଉଛି ଭଗବାନଙ୍କ ସହିତ ମିଳିତ ହେବା ଏବଂ ଆମର ସେଇଟା ହିଁ ସାର୍ଥକତା। ତାକୁ ଛାଡ଼ିଦେଲେ, ଭଗବାନଙ୍କ ପାଇଁ ଯେହେତୁ ଏ ସାଧନାଟି କରାଯାଉଛି, ତେଣୁ ତାକୁ ଛାଡ଼ିଦେଲା ପରେ ଆମ ପାଖରେ ଅସ୍ତିତ୍ୱର ବା ଆମ ପାଖରେ ଏଇ ଯୋଉ ମାନେ ଗୋଟେ ସେପାରେଟ ଫୁଲଫିଲମେଣ୍ଟ ପାଇଁ କୌଣସି ପ୍ରକୃତିରେ ରୁମ୍ ନାହିଁ ବା ସ୍ପେସ୍ ନାହିଁ, ଜାଗା ନାହିଁ। ତେଣୁ ଆମେ କୌଣସି ଗୋଟେ ଜାଗାକୁ ଆସିଛେ, ଦୂର ଜାଗାକୁ, ଆମେ ଭାବୁଛେ ଯେ ଏଇ ଜୀବନରେ ଯେହେତୁ ଏଇ ବିଶ୍ୱରେ ଆମେ ବଞ୍ଚୁଛୁ ଆଉ ଭଗବାନ ଠାରୁ ଆମେ ଏତେ ଦୂରରେ ଅଛୁ, ଭଗବାନଙ୍କ ଠାରୁ ଆମେ ବିଚ୍ଛିନ୍ନ ଅଛୁ, ବିଶ୍ୱ ଠାରୁ ଆମେ ବିଚ୍ଛିନ୍ନ ହେଇକି ରହିଛୁ, ତେଣୁ ଆମକୁ ଗୋଟେ ସେପାରେଟ ଫୁଲଫିଲମେଣ୍ଟ ମିଳିଗଲେ ଆମେ ତା ଭିତରେ କିଛି ଅର୍ଥ ପାଇବା। କିନ୍ତୁ ପ୍ରକୃତରେ କଥା ସେପରି ନୁହେଁ। ଆମର ସାର୍ଥକତାଟି ସେଭଳି ଆସେ ନାହିଁ। ଆମ ସାର୍ଥକତାର ଏକମାତ୍ର ମାର୍ଗ ହେଉଛି ଭଗବାନଙ୍କ ସହିତ ମିଳିତ ହେବା। ତେଣୁ ସେଇଟା କିଭଳି ଚତୁଃସତ୍ତାର ଜାଗୃତି ଦ୍ୱାରା କରିପାରିବା, ଆମ ଭିତରେ ପ୍ରବାହିତ ମାନେ ଯୋଉ ଆମ ପାଖରେ ଯୋଉ ଶକ୍ତି ରହିଛି ଆନନ୍ଦର, ପ୍ରେମର, ଆମେ ସେଇ ଶକ୍ତିକୁ ପ୍ରୟୋଗ କରିବା। କଣ କଲେ ଆମେ ଚତୁଃସତ୍ତା ନିକଟରେ ପହଞ୍ଚି ପାରିବା ଏବଂ ଯୋଉ ଯିଏ ସତ୍ତା ଆମକୁ ସମର୍ପଣର ମାର୍ଗରେ ନେଇଯାଇପାରିବେ, ସେଇ କଥାଟିକୁ ଆମେ ଭଲ ଭାବରେ ଜାଣିପାରିବା। It କହିଲେ psychic being has to be surrendered consciously with more and more knowledge. ଏଟା ସମର୍ପଣର ପଥକୁ ଯିବ। କେମିତି ଯିବ ନା କନସିୟସଲି ଯିବ, ସଚେତନତାର ସହିତ ଯିବ। ଏବଂ କେମିତି ଯିବ ନା with more and more knowledge, ଅଧିକରୁ ଅଧିକ ଜ୍ଞାନ ସହିତ ଯିବ। ଆଉ ଯଦି ଜ୍ଞାନ ନାହିଁ ସମର୍ପଣ ହେଇଯାଉଛି ବା ଚେତନା ନାହିଁ ସମର୍ପଣ ହେଇଯାଉଛି, ତାହେଲେ ସେଇଠି ସମର୍ପଣ ଯୋଉ ଡିଜାୟାର୍ଡ ରେଜଲ୍ଟଟିକୁ ଆଣିବା କଥା ସେଇଟା ବହୁତ ଫଳପ୍ରଦ ଭାବରେ ବା ଯୋଉଟା ଆମେ ଚାହୁଁଛୁ ସେ କଥା ନ ଘଟିକି ସେଟା ହୁଏତ ଗୋଟେ ବିଳମ୍ବିତ କରିବ ଯୋଉ ସାଧନାର ଦିଗ ଗୁଡ଼ିକ। ଆଉ ସେ ବିଷୟରେ ଆମେ ଆଲୋଚନା ଶୁଣିଛନ୍ତି, ଯେହେତୁ ଖାଲି ମନେ ପକେଇ ଦଉଛି ଯେ ଆମେ ସମର୍ପଣଟି କରିବାକୁ ହେଲେ ଆମକୁ ସଚେତନତା ଏବଂ ଅଧିକରୁ ଅଧିକ ଜ୍ଞାନର ଆବଶ୍ୟକତା ରହିଛି। The psychic aspires to the divine. ଚୈତ୍ୟ ସବୁବେଳେ ଚାହୁଁଛି ଦିବ୍ୟଙ୍କୁ। ସେ କେବଳ ଅଭିପ୍ସା କରେ ଭଗବାନଙ୍କ ପାଇଁ, ସେ ଉତ୍ତର ଦିଏ, ଆନ୍ସର୍ସ ଟୁ ଥିଙ୍ଗସ୍ ଡିଭାଇନ୍। ଆଉ it is surrender in principle. ତତ୍ତ୍ୱ ଦୃଷ୍ଟିରୁ ଏଇଟା ସମର୍ପିତ ହୁଏ, but it has to develop its surrender in detail, carrying with it the surrender of all the being. ତେଣୁ ତାଙ୍କୁ ଦେଖିବାକୁ ହବ ଯେ ନିଜର ସମର୍ପଣକୁ ଯେପରି ସେ ଟିକିନିକି ଭାବରେ ବିକଶିତ କରିଛନ୍ତି, ସମଗ୍ର ସତ୍ତାକୁ ଯେଭଳି ସାଙ୍ଗରେ ନେଇ ସେ ଚାଲିବେ। ସମଗ୍ର ସତ୍ତା କିଏ? ମେନି ସେଲ୍ଫ। ଆମ ପାଖରେ ପ୍ରାଣିକ ସତ୍ତା ରହିଛି, ମନ ସତ୍ତା ରହିଛି, ଦେହ ସତ୍ତା ରହିଛି। ତେଣୁ ଖାଲି ମନର ସମର୍ପଣ ହେଇଗଲେ ସେ ପୁଣି ଅଧା ପନ୍ତରିଆ, ମନ ପୂର୍ଣ୍ଣ ଭାବରେ ସମର୍ପଣ କରେ ନାହିଁ।
ସମର୍ପଣ ଏଭଳି ଗୋଟେ ପବିତ୍ର ବ୍ୟାପକ ଜିନିଷ, ତାହା ଯଦି ପ୍ରକୃତରେ ସଂଗଠିତ ହୁଏ, ତାହେଲେ ଆମମାନଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ପରିଚାଳିତ କରିବା, ଧନ୍ୟ କରିବା ପାଇଁ ତା ପାଖରେ ଶକ୍ତି ରହିଛି। ତାହେଲେ ଆମେ ଏ କଥାକୁ ପୁଣି ଥରେ ପ୍ରଭୁ କହୁଛନ୍ତି, "Nothing done in the past or present can prevent the psychic from coming forward if there is the true will to go get rid of these things and live in the psychic and spiritual consciousness." ଆମେ ଅତୀତରେ କଣ କରିଥିଲେ, ବର୍ତ୍ତମାନରେ କଣ କରୁଛେ, ଏଇଗୁଡ଼ିକ ବର୍ତ୍ତମାନ ଆମ ସାଇକିକକୁ ସମ୍ମୁଖକୁ ଆସିବାକୁ ବାଧା ଦବ ନାହିଁ। ଏବଂ ଏଥିପାଇଁ ଆମକୁ କଣ ଦରକାର ନା, if there is a true will, ବାସ୍ତବିକ ସଂକଳ୍ପ ଯଦି ରହିଛି, ତାହେଲେ ଏଇଗୁଡ଼ିକ ବାଧା ହେଇକି ଆଉ ନାହିଁ। କୋଉଟା ବାଧା ନାହିଁ? ପାଷ୍ଟ ପ୍ରେଜେଣ୍ଟର କଥାଟି ଆଉ ବାଧା ହେଇକି ରହୁନାହିଁ। ତେଣୁ ଆମକୁ to get rid of all these things, ଏଇ ଯୋଉ ଗୋଟେ ଅତୀତ ବା ଭବିଷ୍ୟତ, ଏଇ ଅତୀତ ଭବିଷ୍ୟତ ହିଁ ପ୍ରକୃତରେ ଆମର ବର୍ତ୍ତମାନକୁ ଉଜାଡ଼ି ଦିଏ। ସେ ବିଷୟରେ ଟିକେ ଭାବିଦବା ଯେ ମନେ କରନ୍ତୁ ଅନେକ ଲୋକ ଅଛନ୍ତି ଭବିଷ୍ୟତ ପାଇଁ ବହୁତ ଯୋଜନା କରନ୍ତି, ବହୁତ ଲୋକ ଅଛନ୍ତି। ଆଉ ଅନେକ ଲୋକ ଅଛନ୍ତି ଯେଉଁମାନେ ଅତୀତଟାକୁ ଜାବୁଡ଼ିକି ଧରିକି ବସିଥାନ୍ତି। ଅତୀତରେ ୟା ଥିଲା, ଅତୀତରେ ଜିନିଷ ଗୁଡ଼ା ଶସ୍ତା ଥିଲା, ଅତୀତର ଲୋକମାନେ ସୁଖୀ ଥିଲେ, ଅତୀତର ଲୋକମାନେ ଭଲ ଥିଲେ, ପିଠାପଣା କରୁଥିଲେ, ପର୍ବପର୍ବାଣୀ କରୁଥିଲେ, ଆଉ ସେମାନେ ସବୁ କେତେ ଶୁଚିଗ୍ରସ୍ତ ମଣିଷ ଥିଲେ, କେତେ ଜଣେ ଜଣକୁ ସହଯୋଗ କରୁଥିଲା, ତେଣୁ ସେଇଠି ଜୀବନଟି ସମୃଦ୍ଧ ଥିଲା। ଆଉ କିଛି ଲୋକ କେବଳ ଭବିଷ୍ୟତ କଥା ଭାବନ୍ତି, ଭବିଷ୍ୟତରେ କଣ ହବ, ସେଥିପାଇଁ ଆମେ କେତେ ପ୍ରକାର ଯୋଜନା କରୁ, ନିଜ ପୁଅ ଝିଅ, ବ୍ୟାଙ୍କ ବାଲାନ୍ସ, ଘର, ଗାଡି ସବୁରେ ଆମେ ତାକୁ ଭରିବାକୁ ଚାହୁଁ। କିନ୍ତୁ ପ୍ରକୃତରେ କଣ ଘଟଣା ଆମ ବାଟରେ ଘଟେ କି? ଆମେ ପାଷ୍ଟ ପ୍ରେଜେଣ୍ଟ ବିଷୟରେ ଯେତେ ଯାହା ଚିନ୍ତା କଲେ ନା ପାଷ୍ଟକୁ ବଦଳାଇ ଦେଇପାରିବା, ନା ଫ୍ୟୁଚରକୁ ବି ବଦଳାଇ ଦେଇପାରିବା। ଆମେ ତାହେଲେ ଯୋଉ ଖ୍ରୀଷ୍ଟିଆନ ମାନଙ୍କର ଗୋଟେ କଣ୍ଟାକ୍ଟ ଅଛି, ତାକୁ କହନ୍ତି ଡେଲି ବ୍ରେଡ କଣ୍ଟାକ୍ଟ। ଅର୍ଥାତ୍ ଆଜି ଯଦି ଆମକୁ ଖାଇବାକୁ ମିଳିଛି, ଆଜି ଯଦି ଆମ ପାଖରେ ରୁଟି ଅଛି, ତାହେଲେ କାଲି ସକାଳ ରୁଟି ପାଇଁ ଚିନ୍ତା କରନ୍ତୁ ନାହିଁ, କାଲି ସକାଳ କିଏ ଦେଖିଛି। କିନ୍ତୁ ଏଇଟା ଗୋଟେ ଏତେ ସହଜ ନୁହେଁ ବର୍ତ୍ତମାନରେ ବଞ୍ଚିବା। ତେଣୁ ଯେଉଁମାନେ ବର୍ତ୍ତମାନରେ ବଞ୍ଚନ୍ତି, ତ ସେମାନଙ୍କ ପାଇଁ ସତ୍ୟସତ୍ତାର ସମ୍ମୁଖକୁ ଆସିବା ଗୋଟେ ସହଜ କାମ ହୁଏ। କାରଣ ଅନେକ ସମୟରେ ଆମେ ବର୍ତ୍ତମାନରେ ନ ରହି ବହୁତ ସମୟରେ ଅତୀତକୁ ଚାଲିଯାଉ, ଆଉ ବର୍ତ୍ତମାନ ନ ରହିକି ଆମେ ଅନେକ ସମୟରେ ଭବିଷ୍ୟତକୁ ଚାଲିଯାଉ। କିନ୍ତୁ ଏଇଠି ମାଙ୍କର ମାନେ ଯୋଉ ପ୍ରଭୁଙ୍କର ବାର୍ତ୍ତା ହଉଛି ଯେ ଆମେ nothing done in the past or present can prevent the psychic from coming forward. ଭବିଷ୍ୟତରେ କଣ ହବ, ଅତୀତରେ କଣ ହେଇଥିଲା, ସେଇଟା ଆମକୁ ଆଜି ତାରିଖରେ ପ୍ରଭାବିତ କରୁନାହିଁ। ପ୍ରକୃତରେ ଆମ ପାଖରେ ଯଦି ଗୋଟେ ଟ୍ରୁ will ଅଛି ଯେ ଆମେ ଏଇ ଅତୀତ ଆଉ ଭବିଷ୍ୟତର ଚିନ୍ତା ଗୁଡ଼ିକରୁ ମୁକ୍ତ ହେବାକୁ ଚାହୁଁ, ତାହେଲେ ଆପଣ ସେଥିରୁ ମୁକ୍ତ ହେବେ and live in the psychic and spiritual consciousness. ତ ସେତେବେଳେ ଭଗବାନଙ୍କର କୁ ନେଇ ବା ଭଗବାନଙ୍କର ଯୋଉ ଆଧ୍ୟାତ୍ମିକ ଚେତନାକୁ ନେଇ ଆମେ ତାଙ୍କରି ଚେତନାରେ ବାସ କରିବା ପାଇଁ ସେତେବେଳେ ସମର୍ଥ ହଉ। ତ ଆଜି ଆମେ ଏତିକି ପଢିଲେ। ତ ତାପର ଯୋଉ ଚିଠିଟି ଅଛି, ସେଟା ଦୀର୍ଘ ଚିଠି ଅଛି, ତେଣୁ ଆମେ ଆସନ୍ତା ରବିବାର ତାକୁ ପଢିବା ଯଦି କ୍ଲାସ ହେଇପାରେ। ନହେଲେ ଆମେ ବର୍ତ୍ତମାନ ପାଇଁ ଯେତିକିଟା ଛୋଟ ଛୋଟ ଚିଠି ଗୁଡ଼ିକ ପଢିଲେ ତାକୁ ଆଉ ଥରେ ପୁନରାବଲୋକନ କରିପାରନ୍ତି। ତେଣୁ ଏଥିରେ ବହୁତ ବିଷୟ ଆସିଲା, ବହୁତ ବିଷୟ ଯୋଉଥିରେ ଯେ କିଭଳି ବାହାରିଆ ପରିସ୍ଥିତି ଆମକୁ ଆମ ସାଧନାରେ ପ୍ରଭାବିତ ଆମକୁ କରୁନାହିଁ, ଅତୀତର କୌଣସି କର୍ମ ଆମକୁ ପ୍ରଭାବିତ କରୁନାହିଁ, ଭବିଷ୍ୟତର କୌଣସି ଯୋଜନା ଚିନ୍ତା ଆମକୁ ପ୍ରଭାବିତ କରୁନାହିଁ। ଆମେ କେନ୍ଦ୍ରୀୟ ସତ୍ତାର ସଂକଳ୍ପରେ ଭଗବାନଙ୍କ ସହିତ ଯଦି ରହିଛୁ ଆଉ ଯଦି ଆମେ ଖୁବ ଭଲ ଭାବରେ ଜାଣୁଛୁ ଯେ ପ୍ରକୃତରେ ଆମ ଭିତରେ ଭଗବାନଙ୍କର ଯନ୍ତ୍ର ହେବା ପାଇଁ ଯେତେ ମାନେ ଗୋଟେ ପ୍ରକାର ସଂକଳ୍ପ ତିଆରି ହେବ, ଆଉ ସେତିକି ଆମ ଭିତରେ କେନ୍ଦ୍ରୀୟ ସତ୍ତାଟି ଧୀରେ ଧୀରେ ପ୍ରସ୍ତୁତ ହଉଥିବ, ସମର୍ପଣ କରୁଥିବ, ଆଉ ଶେଷରେ ଦିନେ ଏଇଭଳି ଗୋଟେ ସଂକଳ୍ପ ଭଗବାନଙ୍କ ନିକଟକୁ ଆସିବ ଯେ ସେ ଆମକୁ ଏଇ ଇପ୍ସିତ ଯୋଉ ଚୈତ୍ୟସତ୍ତାକୁ ସମ୍ମୁଖକୁ ଆଣିବାର ଯୋଉ ପଥରେ ଆମକୁ ଖୁବ ସାହାଯ୍ୟ କରିବେ। ତେଣୁ ଏଥିରେ ଯାହା ଯାହା ବାଧା ରୂପରେ ରହିଲା ତାକୁ ବି ଆମେ ଆଲୋଚନା କଲେ। ଆତ୍ମବଡ଼ିମା, ଅଭିଳାଷ, ସ୍ୱାର୍ଥପରତା ଏବଂ ନିମ୍ନ ପ୍ରାଣର ନାନା ଦାବି, ଆମର ଅହଂଗ୍ରସ୍ତ ମନ ଏବଂ ଯେଉଁମାନେ ପ୍ରେମକୁ ବିକୃତ କରିଦିଅନ୍ତି ବା ଆମର ସତ୍ୟକୁ ବିକୃତ କରିଦେଲା ଭଳି ଯେଉଁ କ୍ଷମତା ଗୁଡ଼ିକ ରହିଛି ମଣିଷର, ଯଦି ସେଗୁଡ଼ିକ ଆମର ଆମେ ଉପଯୋଗ କଲା ତାହେଲେ ନିହାତି ପକ୍ଷରେ ଏଇ ଯୋଉ ଚୈତ୍ୟସତ୍ତାର ଉନ୍ମୂଳନ ଦିଗରେ ଏଗୁଡ଼ିକ ଗୋଟେ ବାଧା ରୂପରେ ଆମ ପାଖକୁ ଆସିବେ ଏବଂ କିଭଳି ଭାବରେ ତାକୁ ମଧ୍ୟ ଆମେ ଦୂର କରିଦେଇପାରିବା ସେ ବିଷୟରେ ପ୍ରଭୁ ଆଲୋଚନା କଲେ। ତେଣୁ ଆମକୁ ଆମେ ଯାହା ଅଧ୍ୟୟନ କରୁଛନ୍ତି ଏ ସମସ୍ତ ଆମକୁ ଖୁବ ବେଶୀ ସାଧନା କ୍ଷେତ୍ରରେ ସହଯୋଗ କରିବ। କାରଣ ଆପଣ ଜାଣିଛନ୍ତି ପୂର୍ଣ୍ଣ ଯୋଗର ମୂଳ କଥାଟି ହେଉଛି ରୂପାନ୍ତର, ଏବଂ ସେ ରୂପାନ୍ତରଟି ସମ୍ଭବ ହେବ ଯଦି ଆମେ ଚୈତ୍ୟସତ୍ତାର ଜାଗରଣ କରିପାରିବା। ଚୈତ୍ୟସତ୍ତାର ଜାଗରଣଟି ହେଲେ ଆମର inmost vital, inmost physical, inmost mental ତାର ସମ୍ପର୍କରେ ସବୁବେଳେ ଥାନ୍ତି ଏବଂ ସେମାନେ ଗୋଟେ ଚୈତ୍ୟୀକରଣ ଅବସ୍ଥାରେ ହିଁ ଥାନ୍ତି ତ, ଏବଂ ସେମାନେ ଭାରି ଡିଭାଇନ୍, ଆଉ ଗୋଟେ ପ୍ରକାର ସେମାନେ ବହୁତ ଶାନ୍ତ ଥାନ୍ତି, ଡିଭାଇନ୍ ଯେହେତୁ, ଆଉ ଉଦ୍ବେଳନ ତାଙ୍କ ଭିତରେ ନଥାଏ, ଆମେ ଅସ୍ଥିରତା ନଥାଏ, ଅସମତା ନଥାଏ। ତେଣୁ ସେଇ ଯୋଉ ରୂପାନ୍ତରର ପଥଟି ଅଧିକ ସଫଳ, ଅଧିକ ବଳବତୀ ହୁଏ ଯଦି ଚତୁଃସତ୍ତାର ଜାଗୃତି ଆସେ ବା ଚତୁଃସତ୍ତା ଉନ୍ମିଳିତ ହୁଅନ୍ତି। ସିଏ ରହିଛନ୍ତି, ରହିଛନ୍ତି, ରହିବେ, ସେ ଆମକୁ ପରିତ୍ୟାଗ କରିକି ବି ଯାଉନାହାନ୍ତି, କିନ୍ତୁ ସେ ଆମକୁ ଜୋର କରି ଆସି ଉନ୍ମିଳିତ ହେବେ ନାହିଁ। ଆମକୁ ନିଜକୁ ତାଙ୍କୁ ଆମ ଜୀବନରେ ପ୍ରତିଷ୍ଠିତ କରିବାକୁ ପଡ଼ିବ ଏବଂ ଆମ ଚେତନାରେ ସେ କିଭଳି ଭାବରେ ପ୍ରତିଭାତ ହେବେ ସେଥିପାଇଁ ସାଧନା ଆବଶ୍ୟକ। ଆମେ ଯୋଉ ସାଧନା ଗୁଡ଼ିକ ପ୍ରଭୁଙ୍କ ଠାରୁ ଜାଣିଛନ୍ତି ବା ଶୁଣୁଛନ୍ତି ସେଗୁଡ଼ିକ କିଭଳି ଆମ ଜୀବନରେ କାର୍ଯ୍ୟକାରୀ କରିପାରିବା ସେ ହେଲା ଗୋଟେ ବହୁତ ବଡ଼ ପ୍ରଶ୍ନ। ଆମେ ଏଇ ପ୍ରଶ୍ନର ସମାଧାନ ପାଇଁ ଏଇ ବହିଟିକୁ ପଢୁଛନ୍ତି। ଇଏ ନିଶ୍ଚିତ ଭାବରେ ଅତ୍ୟନ୍ତ ଯୋଉ କୁହାଯାଏ ବହୁତ ସାଇଣ୍ଟିଫିକ ଆଉ ଗୋଟେ ଯୋଗ ସାଇକୋଲୋଜିର, ଯୋଗିକ ସାଇକୋଲୋଜିର, ଯୋଗ ମନସ୍ତତ୍ଵର ଏସବୁ ବହୁତ ଅନ୍ତରଙ୍ଗ କଥା, ଗଭୀର କଥା। ଯାହା ହଉ ପ୍ରଭୁଙ୍କର କରୁଣା, ମାଙ୍କର କରୁଣା ଯେ ସେ ଆମକୁ ଏସବୁ କଥା ଗୁଡ଼ିକ ଶୁଣିବାର, ଜାଣିବାର ଭାଗ୍ୟଟିଏ ଦେଇଛନ୍ତି ଏବଂ ଆମକୁ ସେ ଦିଗରେ ସହଯୋଗ କରୁଛନ୍ତି। ତେଣୁ ଆମେ ଯାହା ଆଜି ଅଧ୍ୟୟନ କଲେ ସେଥିପାଇଁ ପ୍ରଭୁଙ୍କ ପାଖରେ ଆମର ଅସୀମ କୃତଜ୍ଞତା ଜଣାଇବା, କରୁଣାମୟୀ ମାଙ୍କ ପାଖରେ ମଧ୍ୟ ଅସୀମ କୃତଜ୍ଞତା ଜଣାଇବା ଏବଂ ଆମେ ଯେତିକି ପଢିଲେ ତାକୁ ଆହୁରି ପଢିବା ଏଇ ସପ୍ତାହ ସାରା ଏବଂ ପୁଣି ଥରେ ଆସନ୍ତାକୁ ଆମେ ନୂତନ ଉତ୍ସାହର ସହିତ ଏଇ କାର୍ଯ୍ୟକ୍ରମରେ ଯୋଗଦାନ କରିବା। ତେଣୁ ପୁଣି ଥରେ ସମସ୍ତଙ୍କ ପାଇଁ ଶ୍ରଦ୍ଧା ନିବେଦନ କରୁଛି ଏବଂ ସମସ୍ତଙ୍କର ଚଲାପଥ ଆହୁରି କୁସୁମିତ ହଉ, ସୁନ୍ଦର ଦିବ୍ୟ ଜୀବନ ଲାଭ ଦିଗରେ ଆମେ ସମସ୍ତେ ଅଗ୍ରସର ହେଉଥାଉ, ଏଭଳି ଏକ ଅଭୀପ୍ସା ସହିତ ଆଜିର ଆଲୋଚନାକୁ ଏଇଠି ରଖୁଛି। ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଓ ବନ୍ଦେ ମାତରମ୍।
ମା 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 କରୁଣାମୟୀ ମା, ଧନ୍ୟବାଦ ଭାଇ। ଗୋଟିଏ ଲାଇନ ଭାଇ ଅଛି, ଗୋଟେ ମିନିଟ ଲାଗିପାରେ, ଉତ୍ତରଟିଏ ଆଲୋଚନା ଦେବେ। ଅଧିକରୁ ଅଧିକତର ଜ୍ଞାନ ସହ ଚୈତ୍ୟ ସତ୍ତାର ସଚେତ ସମର୍ପଣ ପ୍ରୟୋଜନ। ଆମେ ଆଗରୁ ଜାଣିଥିଲେ ଚୈତ୍ୟ ସତ୍ତାର ଉନ୍ମୁକ୍ତ ପାଇଁ ସେମିତି ଜ୍ଞାନ ଆବଶ୍ୟକ ନୁହଁ, ଚୈତ୍ୟ ସତ୍ତା ଯେତେବେଳେ ଆମର ଉନ୍ମିଳନ ହବ। କିନ୍ତୁ ଏଠି ଯୋଉ ଚୈତ୍ୟ ସତ୍ତାର ସମର୍ପଣ, ଜ୍ଞାନ ସହ ଚୈତ୍ୟ ସତ୍ତାର ସଚେତ ସମର୍ପଣ ପ୍ରୟୋଜନ। ଭାଇ ଟିକେ ଏଇଟା ଚୈତ୍ୟ ସତ୍ତା ସଚେତ ସମର୍ପଣ ମାନେ?
ହଁ ବା, ଆମେ ଜ୍ଞାନ କହିଲେ କଣ ବୁଝୁଛେ? ଆମେ ଅହଂଟା ହଉଛି ଆମର ଅଜ୍ଞାନତା। ଯେତେବେଳେ ଅହଂଟା ଚାଲିଯିବ, ସେତେବେଳେ ଆମ ଭିତରେ ଜ୍ଞାନ ଆପେ ଆପେ ଉଦ୍ଭାସିତ ହବ। ତେଣୁ ଚେତନା ବି ଉଦ୍ଭାସିତ ହବ। ତେଣୁ ଅହଂହୀନତା ହଉଛି ଜ୍ଞାନ, ଆଉ ଅହଂ ଯୁକ୍ତତା ହଉଛି ଅଜ୍ଞାନ। ତେଣୁ ଅହଙ୍କାର ଥିବାରୁ ତ ଆମେ ଅଜ୍ଞାନର ବଶବର୍ତ୍ତୀ ହେଇକି ମୋର ମୋର ହଉଛେ, ବା ଯେ ସେଇ ଶକ୍ତି ଗୁଡ଼ିକୁ ମଧ୍ୟ ଆମେ ନିଜର ବି କରିବାକୁ ଚେଷ୍ଟା କରୁଛେ, ତାକୁ ଆସିଲା ମାନେ ଆମେ ଦୁରୁପଯୋଗ କରିବାର ଚେଷ୍ଟା ବି କରୁଛେ। କିନ୍ତୁ ଯେତେବେଳେ ସେଇ ଅହଙ୍କାର ରହିବ ନାହିଁ, ଅଜ୍ଞାନତା ରହିବ ନାହିଁ, ଜ୍ଞାନ ଆସିବ, ସେତେବେଳେ ଆମେ ଆଉ ତାକୁ ନିଜର ବୋଲି କହିକି ଦାବି କରିବା ନାହିଁ ବା ତାର ଦୁରୁପଯୋଗ ମଧ୍ୟ କରିବା ନାହିଁ। ଏବଂ ଯୋଉ ସତ୍ୟ ଆମ ନିକଟକୁ ଆସିବ, ତାକୁ ଯଦି ଆମେ ଦୁରୁପଯୋଗ କରୁ, ତାହେଲେ ନିହାତି ପକ୍ଷରେ ବହୁତ ପ୍ରକାର ବିପଦ ସୃଷ୍ଟି ହେବାର ସମ୍ଭାବନା ରହିଛି। କାରଣ ଆପଣଙ୍କୁ ସେତେବେଳେ ସେତିକି ପ୍ରସ୍ତୁତି ଦରକାର to handle the most powerful and the most delicate power, ଯେ ସବୁଠାରୁ ଶକ୍ତିଶାଳୀ ଶକ୍ତି ଯେ ଆମକୁ ଚୈତ୍ୟ ସତ୍ତା ଅର୍ଥାତ୍ ଭଗବାନଙ୍କର ଉପସ୍ଥିତି ଆମ ଜୀବନକୁ ଆସିବ। ତେଣୁ ଭଗବାନଙ୍କ ସାନ୍ନିଧ୍ୟ ଆମେ ଲାଭ କରିବା, ସତ୍ୟର ସାନ୍ନିଧ୍ୟ ଲାଭ କରିବା, ଆନନ୍ଦର ସାନ୍ନିଧ୍ୟ ଲାଭ କରିବା, ପ୍ରେମର ସାନ୍ନିଧ୍ୟ ଲାଭ କରିବା। କିନ୍ତୁ ସେଟା ଲାଭ କରିସାରିଲା ପରେ ଆମେ ଯଦି କହିବା ଯେ ଇଏ ସବୁ ଗୁଡ଼ିକ ମୋ ଶକ୍ତି ଆଉ ମୁଁ ତାକୁ ଯେମିତି ଚାହିଁବି ସେମିତି ବ୍ୟବହାର କରିବି, ଆଉ ଲୋକେ ତାକୁ କେତେ ବାଟରେ ସବୁ ବ୍ୟବହାର କରିଛନ୍ତି, ବହୁ ଉଦାହରଣ ଆମ ଆଗରେ ରହିଛି। ତେଣୁ ଆମେ ଜ୍ଞାନ କହିଲେ ବହୁତ ଗୋଟେ ପାଠ ପଢା, କ୍ୱାଲିଫିକେସନ ବା କୌଣସି ଗୋଟେ ବହୁତ ଗୋଟେ ବହି ଫହି ପଢି ଦେଇଥିବ, ବହୁତ କଥା ଜାଣିଥିବ, ବହୁତ କଥା ମନେ ରଖିଦେଇଥିବ, ସେଇଟାକୁ ଆମେ ଜ୍ଞାନ କହିବା ନାହିଁ। ଜ୍ଞାନ କହିବା ଯେ ଅହଙ୍କାରର ଅଭାବ, ଅହଙ୍କାରର ଅଭାବଟାକୁ ଜ୍ଞାନମୟ ଅବସ୍ଥା କୁହାଯାଏ। ତେଣୁ ମୁଁ ଭାବୁଛି ଅହଂଟା ଯେହେତୁ ଗୋଟେ ବଡ ବାଧା, ତେଣୁ ଜ୍ଞାନଟା ହଉଛି ସେ ଦୃଷ୍ଟିରୁ ଅନୁକୂଳତା। ଯୋଉଠି ଅହଂ ନାହିଁ ସେଠି ଜ୍ଞାନ ହିଁ ଅଛି।
ହଁ ଭାଇ, ଧନ୍ୟବାଦ। ଜ୍ଞାନ ସହ ଯେତେବେଳେ ଆସିବ, ସେତେବେଳେ ସେ ଚୈତ୍ୟ ସତ୍ତା ଆମ ମଧ୍ୟରେ ଯୋଉ ଚୈତ୍ୟ ସତ୍ତା ଅଛନ୍ତି, ସେ ସମର୍ପଣ କରିବେ, ସେ ଅଭିପ୍ସା କରିବେ, ସେ ଦିବ୍ୟ ତତ୍ତ୍ୱ ଗୁଡ଼ିକୁ ବରାବର ସମର୍ପିତ ରଖିବେ ଭଗବାନଙ୍କ ପାଖରେ। ଆଉ ଆମର ହଁ, ସେଠି ଚୈତ୍ୟ ସତ୍ତା ସମ୍ପୂର୍ଣ୍ଣ ଭାବେ ସମର୍ପଣ ଆମର ସମସ୍ତ ଜିନିଷକୁ ସେ କରିପାରିବେ, ତାଙ୍କର କାର୍ଯ୍ୟ ସେଇଟା। ଧନ୍ୟବାଦ ଭାଇ। ବହୁତ ସୁନ୍ଦର ଭାବେ ମାନେ ଭାଇଙ୍କର ଏଇ ଇଂଲିଶ ବହି ସହ ଓଡ଼ିଆ ବହିର ଆଲୋଚନା ଥିଲା। ଭାଇଙ୍କୁ ମୁଁ ପାଠଚକ୍ର ସମସ୍ତ ଉପସ୍ଥିତ ଅପା ଭାଇଙ୍କ ତରଫରୁ ଭାଇଙ୍କୁ କୃତଜ୍ଞତା ଜଣାଉଛି। ମାଙ୍କ ପାଖରେ କୃତଜ୍ଞତା, ପ୍ରଭୁଙ୍କ ପାଖରେ କୃତଜ୍ଞତା। ଯୋଉ ଅପା ଭାଇମାନେ ଏହି ପୁସ୍ତକ ବରାବର ଅଧ୍ୟୟନ ଜାରି ରଖିଛନ୍ତି, ସେ ଅପା ଭାଇମାନେ ଇଚ୍ଛୁକ ଯଦି ଥିବେ ମେସେଜ ବି ଦେଇପାରିବେ, କୋଉ ଲାଇନରେ ଯଦି କୌଣସି ଅସୁବିଧା ଥାଏ ଆଲୋଚନାରେ। ଆମମାନଙ୍କୁ ସୁଯୋଗ ମିଳିଛି, ଭାଇଙ୍କଠୁ ଆମେ ଉତ୍ତର ପାଇପାରିବା, ଏହାକୁ ହରାଇବା ନାହିଁ। ପ୍ରଭୁଙ୍କର କରୁଣା, ଆଜି ଆମେ ଏଇ ଆଧ୍ୟାତ୍ମିକ କାର୍ଯ୍ୟରେ ରହି ପ୍ରଭୁଙ୍କର ଶକ୍ତିରେ କିଛି କିଛି ଜାଗ୍ରତ କରିବା ପାଇଁ ପ୍ରସ୍ତୁତ ରହିବା। ଆସନ୍ତା ରବିବାର ଠିକ 4ଟା ବେଳେ ଆମର ପାଠଚକ୍ର ପୁଣି ଏହା ପରେ ଆଲୋଚନା ରହିବ। ଆଜିର କାର୍ଯ୍ୟକ୍ରମକୁ ମାଙ୍କ ପାଖରେ ସମର୍ପଣ କରୁଛି। ସମସ୍ତ ଅପା ଭାଇଙ୍କୁ ମୋର ହୃଦୟରୁ କୃତଜ୍ଞତା। 1 ମିନିଟ ନୀରବ। ମା ମା।